ମୋ ନାଁ ନରସିଂହ ନାୟକ। ମୁଁ ନାକରେ ମୁଖରେ ବଂଶୀ ବଜାଏ, ମା ମାଟିକୁ ଭଲ ପାଏ। ଖାରବେଳ ସ୍ୱାଇଁ ମହାମେଘ ବାହନ ଐର ଖାରବେଳ ସ୍ୱାଇଁ ବାଲେଶ୍ୱର ସାଂସଦଙ୍କର ଗୋଟେ ସାପ୍ତାହିକ କାଗଜରେ, ଯାହାର ନାଁ ମୁଁ ବିଶେଷ ଖବରରେ କାମ କରୁଥିଲି। ଦିଲ୍ଲୀ ବିହାର ସଭା କରି ଆସିଛି। ଆଜି 370 ଧାରା ଉଚ୍ଛେଦକୁ 4 ବର୍ଷ ପୁରିଲା। 2019ରେ ନରେନ୍ଦ୍ର ଭାଇ ମୋଦି ହରି ସିଂ ଗୋଟେ ଗଣତନ୍ତ୍ରର ମେନ୍ ହେଲା ଯେଉଁଟା କହନ୍ତି କନଷ୍ଟିଟ୍ୟୁସନ୍, ସମ୍ବିଧାନ। ସମ୍ବିଧାନରେ ଗୋଟେ ଅବିଧି ଚାଲିଥିଲା। ହରି ସିଂ ପ୍ରଦେଶ ଗୋଟେ, ଜାମ୍ମୁ କାଶ୍ମୀର, ଲଦାଖ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭାରତବର୍ଷର, ସେ ବିଚ୍ଛେଦ ହେଇକି ଥିଲା। ସେଠି ଗୋଟେ ରାଜା ରାଜୁଡ଼ାଙ୍କର ଶାସନ ଚାଲିଲା ଭଳି ଚାଲିଥିଲା। ଭାରତର ନୀତି ନିୟମ ବାହାର କାର୍ଯ୍ୟ ହେଉଥିଲା। ନରେନ୍ଦ୍ର ଭାଇ ମୋଦି ଆସି 2019 ମସିହାରେ ଉଚ୍ଛେଦ କଲେ ଏକ ଭାରତ, ୱାନ୍ ନେସନ୍ ୱାନ୍ ରେସନ୍। ଏବେ ୱାନ୍ ଇନକମ୍, वोट का मूल्य सबका समान है। ये धीरे धीरे होगा। ଆଜି ଅମିତ ଶାହ ଆସିଛନ୍ତି ଓଡ଼ିଶା। ସେ କହିଛନ୍ତି ମାଓବାଦୀ ଦମନ କରିବାରେ ଓଡ଼ିଶା ଏକ ନମ୍ବର। ଆମ ନବୀନ ଭାଇଙ୍କୁ ପ୍ରଶଂସା କରିଛନ୍ତି। ବହୁତ ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ। Early to bed and early to rise makes a man healthy, wealthy and wise. ଇଏ ଆମର ଥିଲା ଗୁରୁମାନେ ଗୁରୁକୁଳ ଆଶ୍ରମ ଖୋଲି ବଣ ଜଙ୍ଗଲରେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ରାଜା ପୁଅଠାରୁ ପ୍ରଜାର ପୁଅ ପର୍ଯ୍ୟନ୍ତ ପଞ୍ଚ ଇନ୍ଦ୍ରିୟ ଜୟ କରୁଥିଲେ, ଷଡ଼ରିପୁ ଦମନ କରୁଥିଲେ। ସେମିତି ଶିକ୍ଷାଦାନର ବ୍ୟବସ୍ଥା କରାଯାଉ, ଏହା ପ୍ରଭୁଙ୍କର ଇଚ୍ଛା ବୋଧହୁଏ। ଏଇ 23ରେ ED CD ଲଗେଇ पूरा 30 साल से देखा जाएगा कौन कितने पानी में है, कौन खून चूस रहा था गरीब लोगों का, गरीब किसानों का। अब वक्त आ गया है, नवीन भैया और नरेंद्र भाई मोदी ये ब्रह्मदर्शी हैं। हम नाक में बांसुरी बजा लो, हम भी उनका सपक्ष में हूँ। वंदे मातरम, वंदे उत्कल जननी। जय जगन्नाथ, जय जगन्नाथ, जय जगन्नाथ।